ଗ୍ରାଟିଚ୍ୟୁଡ୍, ଏଇ ଯେଉଁ ମର୍ଣ୍ଣିଂ କ୍ଲାସ୍ ଚାଲିଥିଲା, ମର୍ଣ୍ଣିଂ କ୍ଲାସ୍ରେ ଗୁରୁମା ଯାହା କହୁଥିଲେ ସେସବୁ ଜିନିଷ କରାହେଉଥିଲା। ସେଇଟା କରିବା ଦ୍ୱାରା ନିଜକୁ ପରିବର୍ତ୍ତନ, ଫାଷ୍ଟ ତ ମୁଁ ନିଜେ ପରିବର୍ତ୍ତନ ହେଇପାରିଛି। ବିଶ୍ୱାସ କରନ୍ତୁ, ମେନ୍ ହେଲା ବିଶ୍ୱାସ। ବିଶ୍ୱାସ ନ କରି ଖାଲି କଲେ ତ ହେବନି, ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସ କଲେ ହିଁ ହେବ, ୟା ତ ଗ୍ୟାରେଣ୍ଟି ପୁରା। ଘର ଲୋକମାନଙ୍କର ବି, ମାନେ ପରିବାରରେ ବି ସମସ୍ତେ ମାନେ ଦିନକୁ ଦିନ ପଜିଟିଭ ହେଇପାରୁଛନ୍ତି। ନିଶ୍ଚୟ ଅଛି, ମାନେ ଯଦି ବିଶ୍ୱାସର ସହ ଟାଇମଲି ସବୁ ଜିନିଷ କରିପାରିବେ, ନିଶ୍ଚୟ ଅଛି। ଟାଇମ୍ ଦେବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ। ଏବେ ତ ଆମର 50 ଡେଜ୍ କ୍ଲାସ୍ ଚାଲିଛି, ସେଥିରେ 2 ଘଣ୍ଟା ଟାଇମ୍ ଦେବାକୁ ପଡ଼ୁଛି। ପୁରା 2 ଘଣ୍ଟା ଆମର ଲେଖିବା ଗ୍ରାଟିଚ୍ୟୁଡ୍ ଅଫର୍ମେସନ୍, ଆମ 2 ଘଣ୍ଟା ଟାଇମ୍ କାଢ଼ିକି ଲେଖିଲେ ମାନେ ସବୁ ସକ୍ସେସ୍ ହେଇପାରୁଛି। ଗ୍ରାଟିଚ୍ୟୁଡ୍, ଏଇ ଯେଉଁ ମର୍ଣ୍ଣିଂ କ୍ଲାସ୍ ଚାଲିଥିଲା, ମର୍ଣ୍ଣିଂ କ୍ଲାସ୍ରେ ଗୁରୁମା ଯାହା କହୁଥିଲେ ସେସବୁ ଜିନିଷ କରାହେଉଥିଲା। ସେଇଟା କରିବା ଦ୍ୱାରା ନିଜକୁ ପରିବର୍ତ୍ତନ, ଫାଷ୍ଟ ତ ମୁଁ ନିଜେ ପରିବର୍ତ୍ତନ ହେଇପାରିଛି, ତାପରେ ମୋ ରିଲେସନ୍ ବହୁତ ଭଲ ହେଇଯାଇଛି।
ନିଜକୁ ପରିବର୍ତ୍ତନ କରିବା ଦ୍ୱାରା ରିଲେସନସିପରେ
ରିଲେସନ୍ ବି, ହଁ, ରିଲେସନ୍ ବି ଏଫେକ୍ଟ କରୁଛି। ରିଲେସନ୍ ସବୁ ଠିକ୍ ହେଇଯାଇଛି ଏବେ। ମାନେ ଯେଉଁ ରିଲେସନ୍ ମଝିରେ ଟିକେ ଆମର ଥିଲା, ଏବେ ରିଲେସନ୍ ସବୁ ଠିକ୍ ଅଛି ସମସ୍ତଙ୍କର, ଘରର ସମସ୍ତଙ୍କର। ହଁ, ଏଥିରେ ସକ୍ସେସ୍ ଅଛି। ସମସ୍ତେ ଏଇ ସକ୍ସେସ୍, ମାନେ ଏଇ ପାଠକୁ ସମସ୍ତେ ଜାଣନ୍ତୁ, ଏଇ ଜ୍ଞାନ ସମସ୍ତେ ଜାଣନ୍ତୁ, ବିଶ୍ୱାସ କରନ୍ତୁ। ମେନ୍ ହେଲା ବିଶ୍ୱାସ। ବିଶ୍ୱାସ ନ କରି ଖାଲି କଲେ ତ ହବନି, ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସ କଲେ ହିଁ ହବ, ୟା ତ ଗ୍ୟାରେଣ୍ଟି ପୁରା। ନା, ଏସବୁ ମୁଁ ତ ଆଗରୁ ଜାଣିନଥିଲି ଏଇ ପାଠ ବିଷୟରେ କିଛି। ଏଇଟା ଭିଡ଼ିଓ ଦେଖିଲା ପରେ ଜାଣିଲୁ। ଏବେ କରାହଉଛି, ପଞ୍ଚତତ୍ତ୍ୱ ଗ୍ରାଟିଚ୍ୟୁଡ୍ କରାହଉଛି। କ୍ଲାସ୍ରେ ଗୁରୁମା ଯାହା ବତାଉଛନ୍ତି ସବୁ କରାହଉଛି। କଲା ପରେ ନିଜକୁ ପଜିଟିଭ ଫିଲ୍ ହେଉଛି। ଘର ଲୋକମାନଙ୍କର ବି, ମାନେ ପରିବାରରେ ବି ସମସ୍ତେ ମାନେ ଦିନକୁ ଦିନ ପଜିଟିଭ ହେଇପାରୁଛନ୍ତି ସେଟା।
ଆପଣଙ୍କର ଆପଣଙ୍କର, ଆପଣ ନିଜକୁ ନିଜେ ପରିବର୍ତ୍ତନ କରିବା ଦ୍ୱାରା ଘରର ଅନ୍ୟ ମେମ୍ବର ମାନେ ବି ନିଜେ ପରିବର୍ତ୍ତନ ହେଉଛନ୍ତି?
ମୁଁ ଘରେ ଜଣେ କରୁଛି। ନିଜେ ପରିବର୍ତ୍ତନ, ହଁ। ମୋ ହଜବେଣ୍ଡଙ୍କର କିଛି ମୁଁ ଜାଣିପାରୁଛି। ଆଉ ମାନେ ଯାହା ପାଇଁ ଗ୍ରାଟିଚ୍ୟୁଡ୍ କରିବେ, ମୁଁ ତ ଫାଷ୍ଟ ମୋ ରିଲେସନ୍ ପାଇଁ କରିଥିଲି। ମୋ ରିଲେସନ୍ ତ ପୁରା ଭଲ ଅଛି ଆଉ ବିଜନେସ୍ ଉପରେ ଟିକେ ଇମ୍ପ୍ରୁଭ୍ ହେଇଛି। ଏଇଟା ହିଁ ସକ୍ସେସ୍ ମୁଁ ପାଇଛି। ଏବେ 50 ଡେଜ୍ କ୍ଲାସ୍ ଚାଲିଛି ସେଇଟା।
ତ କଣ କହିବେ ମ୍ୟାଡ଼ାମ, ନିଜର ମାନେ ଯୋଉ ଦର୍ଶକ ମାନେ ଅଛନ୍ତି ତାଙ୍କୁ କଣ କହିବେ? ଯୋଉମାନେ ଡିପ୍ରେସନରେ ଅଛନ୍ତି, କଣ କହିବେ ସେମାନଙ୍କୁ?
ହଁ, ସମସ୍ତେ ଗୁରୁମାଙ୍କୁ ମାନେ କ୍ଲାସ୍ ନିଅନ୍ତୁ, ଗୁରୁମାଙ୍କର ଜ୍ଞାନ ପାଆନ୍ତୁ, ଲ ଅଫ୍ ଆଟ୍ରାକ୍ସନକୁ ଜାଣନ୍ତୁ। ସମସ୍ତଙ୍କୁ କହିବା ମାନେ ସବୁ ଏଇ ପାଠକୁ ଶିଖନ୍ତୁ, ଶିଖିଲା ପରେ ନିଜେ ପରିବର୍ତ୍ତନ ହେଇପାରିବେ, ନିଶ୍ଚୟ ହେଇପାରିବେ।
ଧନ୍ୟବାଦ।
ଧନ୍ୟବାଦ।